ଏବେ ଆମେ ସେଠି ସୁଟିଂ ଫୁଟିଂ ସାରିକି ପଳେଇ ଆସିଲୁ। ମୁଁ ବହୁତ କମ୍ ସର୍ଟସ୍ ନେଇପାରିଲି, କାହିଁକି ନା
ରୁହ ରୁହ, ସେଠି ସୁଟିଂ ଫୁଟିଂ ସାରିକି ମାନେ ତମେ ମୋ ବିନା ଏ ବ୍ଲଗକୁ ଅଲରେଡି ଷ୍ଟାର୍ଟ କରିସାରିଛ। ତାମାନେ ଏହା ଜଣା ପଡୁଛି କି ତମେ ମତେ ଆଉ ଭଲ ପାଉନ, ମୁଁ ଏ ବ୍ଲଗରେ ରହିବିନି, ଯା ବାଏ।
ଆରେ ତମେ ଆସିନଥିଲ, ତମେ ଲେଟରେ ଆସିଲ ନା। ମାନେ ମୁଁ ହାଲୋ ହାଇ ନମସ୍କାର କରିନି, କରିଦିଅ ତମେ।
ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ସରି, ମୁଁ ସେଟ୍ର ବାଇଟ୍ ଉପରକୁ ପଳେଇଲି। ହ୍ୟାଲୋ ହାଇ ନମସ୍କାର, welcome or welcome back to ମୋର ନୁହଁ ତାଙ୍କ ୟୁଟ୍ୟୁବ ଚ୍ୟାନେଲ, ଯୋଉଟା କି ବହୁତ ଶୀଘ୍ର ଆମର ହେବାକୁ ଯାଉଛି, ରିଅଲ ସୁମନ ପଟ୍ଟନାୟକ ଏବେ ପାଇଁ। ସୋ ଯୋଉମାନେ ନୂଆ ଦେଖୁଛନ୍ତି, ପ୍ଲିଜ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ, ସବୁ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ, ନ ଭଲ ଲାଗିଲେ ପ୍ଲିଜ କିଛି କହିବେନି, ବହୁତ ଖରାପ ଲାଗେ। ତା ସହିତ ଆଉ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଲାଇକ୍ ଫାଇକ୍ ଯାହା ଯାହା ସବୁ ଅଛି ସେ ସବୁ କରିଦିଅନ୍ତୁ। ଯୋଉଟା ଟିପିକାଲି ସମସ୍ତେ କୁହନ୍ତି ସେଟା ମୁଁ ଆଉ ପୁଣି ଥରେ କାହିଁ କହିବି, ଏବେ ବି ସେଇଟା ମୁଁ କହିଦଉଛି। ତ ଆପଣ ଯାହାଟା ସମସ୍ତେ କରନ୍ତି ସେଇଟା ଆପଣ ବି କରିଦିଅନ୍ତୁ।
ଓକେ, ତ ମୁଁ ତାହେଲେ ଏଇଟା ହିଁ ଫର୍ଷ୍ଟ କ୍ଲିପ୍ ପକେଇବି, ଯେହେତୁ ସାପ୍ଲିନ ଏଇଠି ଆମର ଇଣ୍ଟ୍ରୋଡକ୍ସନ ଦେଲେ। ମୁଁ ସେଟ୍ରେ ମାନେ ଆମେ ଏବେ ଯାଇଥିଲୁ ତୁ ଖରା ମୁଁ ଛାଇ ସେଟ୍କୁ, ଯୋଉଠି ଅଭି ଆଉ ମାନିଙ୍କର ବାହାଘର ଥିଲା। ତ ମୁଁ ଟିକେ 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 କ୍ଲିପ୍ସ ବାସ୍ ନେଇଛି, ପୁରା ଏମିତି ପ୍ରପର ବ୍ଲଗ କିଛି କରିନି। ତ ଏଇଟା ମୁଁ ଫାର୍ଷ୍ଟ କ୍ଲିପ୍ ପକେଇଦେବି। ଏବେ ଖୁସି?
Yeah.
ୟା, ତ ଏବେ ଆପଣ ଦେଖନ୍ତୁ ତୁ ଖରା ମୁଁ ଛାଇର କିଛିଟା କ୍ଲିପ୍ସ, ତାପରେ ଆମେ ସେଟ୍ରେ ଯାହା ଯାହା ହବ ଭିଡ଼ିଓ ମୁଁ ଟିକେ ଟିକେ ଆଡ୍ ଅନ୍ କରିଦେବି ଆଉ। ଠିକ ଅଛି?
ଠିକ ଅଛି। ମୁଁ ମୋ କ୍ୟାମେରା ଆଣିବି ଆଣିବି ବୋଲି, ମୋର ଯୋଉ ଅଛି ସେ ଆଣିବି ବୋଲି କଷ୍ଟ ଏଇଆ କି ତମକୁ ନେଇକି ଦବାଟା ହଉଛି କଷ୍ଟ।
ୟେସ୍, ଯେବେ ତମେ ଏଡିଟିଂ କରିବ ଯୋଉ କିଛି ଦିନରେ, ମାନେ ସରି, ମାନେ
ହଁ, ଯୋଉ କିଛି ଦିନରେ ରିଅଲ ସୁମନ ପଟ୍ଟନାୟକ ଚ୍ୟାନେଲଟା ଆମ ଚ୍ୟାନେଲଟା ହେଇଯିବ, ମାନେ ଦି ଜଣଙ୍କ ଚ୍ୟାନେଲ, ସେତେବେଳେ
ତମେ ଏଡିଟିଂ କରିବ,
ଆହୁରି ଭଲ ଭଲ କ୍ଲିପ୍ ସବୁ ଆପଣ ମାନେ ଦେଖିବେ, ସିନେମାଟିକ ସର୍ଟସ୍ ପ୍ରପର, ମାନେ ଟିକେ ଭଲ କ୍ଲାରିଟି, ଭଲ କ୍ୟାମେରାରେ ପୁରା ରଡ।
ସୋ ଏଇ ଏପିସୋଡ଼ ଆପଣମାନେ ଅଲରେଡ଼ି ଦେଖିସାରିଥିବେ କି ଏଜେ ଆଉ ମାନିନୀଙ୍କ ବାହାଘରର ଏପିସୋଡ଼ରେ ଆମେ ଯାଇଥିଲୁ। ତ ମୁଁ ଏଇଠି ମେକଅପ୍ ନେଇକି ରେଡ଼ି। ଏଇଟା ଥିଲା ମୋର ଫୁଲ୍ ଗେଟଅପ୍। ଆଉ ଏଇଠି ମୋ ସାଙ୍ଗରେ ଆସିଥିଲେ ଶୁଭ ତୁମ ବିନାର, ଯାହାକୁ କି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ହ୍ୟାଲୋ। ଆଉ ଏଇଟା ହେଉଛି ମୁଁ ବି ଅର୍ଦ୍ଧାଙ୍ଗିନୀର ସେଟ୍। ଆଉ ଇଏ ହେଉଛି ପିହୁ ଦିଦି, ଯାହା ସାଙ୍ଗରେ ବହୁତ ଦିନ ପରେ ଦେଖା ହେଲା। ତ ବହୁତ ପୁରୁଣା ପୁରୁଣା ମେମୋରିଜ୍ ଆମର ମନେ ପଡ଼ିଗଲା ଆଉ ବହୁତ ଖୁସି ଲାଗେ ମୋତେ ମୁଁ ଯେତେବେଳେ ବି ଏଇ ସେଟ୍କୁ ଯାଏ।
ତାପରେ ଇଏ ବାଟୁ, ତୁ ଏଠିକି ଆ।
କେତେ ଥର, କେତେ ନମ୍ବର ବାହାଘର? 3 ନମ୍ବର।
କିନ୍ତୁ ଗୋଟିଏ ସ୍ୱାମୀ ସହିତ, ଜଣଙ୍କ ସହିତ।
କେତେ ଲୟାଲ ତମେ!
ତମେ ଦି ଜଣ ତ ଅଲଗା।
କେତେ ଲୟାଲ ତମେ!
ମୁଁ ସିରିଏଲରେ ବି ଲୟାଲ।
ରିଅଲରେ ବି ଲୟାଲ କି?
ହଁ, ମାନେ ରିଏଲରେ ଯିଏ ହବ ଫ୍ୟୁଚର, ତା ପାଇଁ ମୁଁ ଲୟାଲ ରହିବି।
ହେଇନି ଏପର୍ଯ୍ୟନ୍ତ। ବାହାଘର ପୂର୍ବରୁ କର୍ପୂର ମାଳ ଛିଣ୍ଡେଇଲେ ଶୁଭ। ତା ବାହାଘରଟା ଟିକେ ଅଖାଡ଼ୁଆରେ ହେଇଛି ତ ସେଥିପାଇଁ ବୋଧେ ତୋ ମା ମା ଖାଇଦେ। ଛାଡ଼ ଟିକେ, ଛାଡ଼ ଟିକେ, ଛାଡ଼ ଟିକେ।
ମା, ତୁ ଆମ ଅତିଥିକୁ ଏଇଭଳିଆ ବ୍ୟବସ୍ଥା।
ଆରେ ଅତିଥି ଆଗେ ତାର ଭାଙ୍ଗିଦେଲେ, ସେ ଧଲା ତା ମୁହଁକୁ ଫୋପାଡ଼ି ଦେଲା କର୍ପୂର। ଦେଖ ତ ବର ଆଇଲା, ଦେଖ ଦେଖ। ଦେଖନ୍ତିନି ବାହାଘର ପୂର୍ବରୁ।
ନାହିଁ, ମତେ ଆଉ ଇଣ୍ଟରେଷ୍ଟ ଆସୁନି, ତିନିଥର ବାହାଇ ସାରିଲିଣି।
ନା, ବାହାଘର ପୂର୍ବରୁ ଦେଖନ୍ତିନି ସେମିତିରେ।
ମୁଁ ଦେଖୁନି।
ୟେସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। Keep watching. ଭାଇ, ମୁକୁଟ ଦେଖନ୍ତୁ, ଦେଖାଉନାହାନ୍ତି। ମୁଁ ସେନ୍ସର ବୋର୍ଡରେ ଟୁ ପକେଇବି।
ତମରି ଆଖିରେ ଏଇ ସବୁ ଜିନିଷ ଗୁଡା ଆଗେ
ମୁଣ୍ଡ ଥଣ୍ଡା ଲାଗିବ।
ସୀତା ପାଇବନି, ଜଣେ ବାନ୍ଧିବ କି? ସେ ପାଇବନି, ତାଙ୍କ ପାଇଁ ସେ ଯୋଡ଼ା ହେଇଛି।
ହଁ, ଯୋଡ଼ି ଦେଖାଉଛି, ବାସ୍ ବାସ୍।
ବାବା।
ଇଏ କାଇଁ ଆଉ?
ନାଇଁ, ମୁଁ ରିପିଟ୍ କରୁଛି, ବ୍ଲଗଟା ରିପିଟ୍ କରୁଛି ମୁଁ।
କଂଗ୍ରାଚୁଲେସନ୍ସ। ଏଇଟା ବା ମୁକୁଟଟା ଆମେ ହିଁ ଆଣିଛୁ।
ଫଟୋଟା ତମେ ଲଗେଇ
ଫଟୋଟା ଆକୁ ଦେଇଥିଲୁ ନବା ପାଇଁ, ସେତେବେଳେ ଠିକ ଥିଲା, ଆଇଲା ବେଳକୁ କଣ ଚେଞ୍ଜ ଚାଞ୍ଜ ହେଇଯାଇଛି।
ସେ ଗରମ ଲାଗିଲା, ଡ୍ରେସ୍ କାଢି ଦେଇଛି।
ଲଗେଇଲା ବେଳେ ସେତିକି ଥିଲା।
ସେ ଡ୍ରେସ୍ ପିନ୍ଧିଥିଲା, ଗରମ ଲାଗିଲା, ଏଠି କାଢି ଦେଇଛି।
କୁହ, ମୁଁ ସୁନ୍ଦର ଦେଖାଉନି?
କୁହ, ମୁଁ ସୁନ୍ଦର ଦେଖାଉନି?
ତମେ ବହୁତ ସୁନ୍ଦର ଦେଖାଉଛ।
ତମେ ବହୁତ ସୁନ୍ଦର ଦେଖାଯାଉଛ।
କାହିଁକିନା ଜେଜେ, ମୁଁ ବି କଷ୍ଟଲି।
ନା, ତୋ ଭଳିଆ 500 ଲୋକ ଖାଉଥିଲେ, 2000 ଲୋକ, 2 ଲକ୍ଷ ଖାଉଥିଲେ, ମୁଁ ବି ଖାଉଛି, ତା ମାନେ ମୁଁ କଷ୍ଟଲି?
ତାହେଲେ ଆପଣ କାହିଁ କହିଲେ ଏମିତି?
କଷ୍ଟଲି କିଣିବାଟା ତ।
ତ ଆପଣ କଣ କହୁଛନ୍ତି, ମୁଁ କଷ୍ଟଲି ନୁହଁ, ମୁଁ ଶସ୍ତା?
ତତେ ତୋ ଆଡ଼କୁ ଯାଇଛି କି ମୁଁ?
ମୁଁ ଶସ୍ତା?
ତୁ ଚୁରୁଣି, ମୁଁ ତୋ ଆଡ଼କୁ ଯାଇଛି?
ମୁଁ ଶସ୍ତା?
ମୁଁ ତ ମୋ ଭିତରେ ସୀମିତ ରଖିଛି।
କହୁନାହାନ୍ତି, ମୋର 3,39,000 ସମଥିଙ୍ଗ ସବସ୍କ୍ରାଇବର, ଲକ୍ଷ, ସରି, 3,39,000 ସମଥିଙ୍ଗ ସବସ୍କ୍ରାଇବର ଦେଖୁଛନ୍ତି, ଆପଣ ମୋତେ ଶସ୍ତା କହୁଛନ୍ତି?
ନା, ମୁଁ ଦେଖୁନି। ତୋର କେତେ ତି? ତୋର କେତେ? ତୋର ଆଉ ବଢ଼ିଲାନି?
ମୁଁ ଏଇଟା ଖାଉଛି ବୋଲି ମୋତେ ଜେଜେ କେତେ କଥା କହୁଛନ୍ତି।
ମୋର
But it's healthy.
ମୋର ସବସ୍କ୍ରାଇବର ହେଲା 4 କୋଟି କେତେ?
କେତେ?
4 କ୍ରୋର୍ସ କେତେ?
ହଉ, ଠିଆ ଯେମିତି ଠିଆ ହେଇଥିଲା ଠିଆ ହୁଅ। ତ ଗାଇସ୍, ବର୍ଷା ପାଇଁ ଆମ ସିନ୍ ଅଧାରେ ଅଟକିଲା।
ତ କ'ଣ କରିବା, ବର୍ଷା ଛାଡ଼ିବା ଯାଏଁ ଅପେକ୍ଷା କରିବା।
ହଁ, ନହେଲେ ଏତେ ଜୋରେ ଜୋରେ ଡାଇଲଗ କହିବାକୁ ପଡିବ।
ମୁଁ ଏମିତି କହିବି, ରେଖା, ଜଜ୍ ଯାହା ପଚାରିବେ ସିଧା ସିଧା ସତ କହିବ, ଜମା ଡରିବନି।
ମୁଁ ଯଦି ଓଲଟା ଓଲଟା ସତ କହେ ତାହେଲେ?
ତାହେଲେ ଆଉ କ'ଣ କରିବି? ମୁଁ କିଛି କରିପାରିବିନି ଆଉ।
ମୁଁ ଏଇଠି ଚିଲେଇ କହିବି, ଭାଉଜ, କିଛି ଶୁଭୁନି, ଆଉ ଟିକେ ଜୋରେ କୁହ। ତୋର ତ ଏଡ଼ିକି ଟିକି ପାଟିରେ, ନହେଲେ ସେମିତିରେ କିଛି ଶୁଭିବ।
ତାଙ୍କୁ ବୁଝେଇ ଆମେ ଅଲଗା ବୁଝେଇ
କଣ?
ବାବାଙ୍କର କ୍ୟାମେରାଟା କ୍ଲୋଜ୍ ଅଛି ଆମ ସାଇଡ୍।
ଓହୋ, ଆମେ ଠିକ ଗେସ୍ କରିଛେ।
ତ ସେ କହିଲେ କି ଏମାନଙ୍କୁ ତ ମୁଁ ବୁଝେଇ ପାରିବିନି, ତ ତମେ ଟିକେ ଆଗ ଇଏ ହିସାବରେ ଖାଇବି।
ହଉ।
ତମେ ତ ମଝିରେ ବସିଛ ଗ୍ୟାପ୍, ତମେ ବି ଗ୍ୟାପ୍ରେ, ମୁଁ ଖାଲି ମତେ ଓଭରଲାପ୍ କରିବ।
ହଉ।
ହଉ।
ସେପଟେ ଆମ ଅପୋଜିସନ ବସିଛନ୍ତି ଏଇଠି। ଗନ୍ଧିଆ ଲୋକ ଗୁଡ଼ା ମୋ ଭାଗ୍ୟକୁ ଭାଗ୍ୟ ବୋଲି ମାନୁନାହାନ୍ତି। ଆଦର୍ଶ ଦାସ ପଟ୍ଟନାୟକ, ତମ ଉପରେ, ତମେ କୋର୍ଟର ପରିସରକୁ ଅସନା କରିବା ଅଭିଯୋଗରେ ତମକୁ ଆରେଷ୍ଟ କରା।
ନା, ମୋ ଉପରେ ଧାରା ଲାଗୁଛି।
କେମିତି ପକେଇବି ଆଉ ଥରେ?
ଯଦି ମୁଁ ଓକିଲ ହେଇଥାନ୍ତି, ସେଠି ଠିଆ ହେଇକି କେମିତି ପଚାରିଥାନ୍ତି? ଏ ମା।
ଯା, ଯା, କିଛି ହବନି, ଯାଉ। ଟେନସନ ଘରେ ଆମେ ଟେନସନ ଅଛି, ଚାଲୁନୁ।
ନା।
ମୁଁ ଯିବି, ମତେ ଲାଗେ, ତତେ ଲାଗିବ, ମତେ ବି ଲାଗିବ। ଦେଖ, ଗୋଟେ ବଢିଆ ଜିନିଷ ସାଇଡ୍, ସରି। ଭାଗ୍ୟ ଦାସ ପଟ୍ଟନାୟକ, ଏମିତି କରିବାକୁ ପଡୁଛି ଫ୍ରେମ୍। ସିଧା ଠିଆ ହୁଅ, ସିଧା ଠିଆ ହୁଅ।
ଆପଣ କେମିତି ଦାବି କରିପାରୁଛନ୍ତି?
କାହାକୁ କହୁଛନ୍ତି ଆପଣ?
ସେ ଆକାଶରେ ଯୋଉ ଠିଆ ହେଇଛନ୍ତି।
କାହାକୁ ଉଠଉଛ ତମେ ତଳକୁ? ମୁଁ ୱାଇଡ୍ ଫ୍ରେମ୍।
ଗୋଟେ ହେଇଯାଉଛି ଆଡଜଷ୍ଟ।
ୱାଇଡ୍ରେ ହଉଛି, କ୍ଲୋଜ୍ରେ ସିଏ ହେଲେ ତୁ ନାଉ, ତୁ ହେଲୁ ସିଏ। ଚାଲ ପଳେଇବା ଗାଳି ଶୁଣିବା ପୂର୍ବରୁ। ଆମେ ଯାଉଛୁ। ଭାଗ୍ୟ ଦାସ ପଟ୍ଟନାୟକ, ଆଜି ପ୍ରୁଫ୍ କରିକି ରହିବ ଯେ ତମେ ଭାଗ୍ୟ, ନହେଲେ
ନହେଲେ ପଳେଇବା।
ହଉ।
ଓକେ, ସୋ ପ୍ଲିଜ୍ ଜମା କନଫ୍ୟୁଜ୍ ହେବେନି, ଏଇଟା ବହୁତ 3 ଦିନର ବ୍ଲଗ୍ ମୁଁ ମିଶେଇକି ପକାଉଛି। ତ ଏଇଟା ଆମେ ଯାଇଥିଲୁ ଭୟାଜ ରେଷ୍ଟୁରାଣ୍ଟ, ଯେଉଁଟାକି ଅଛି ଆମର ଗୋପାଳପୁର ଛକ ଉପରେ। ସେଦିନ ତାଙ୍କର ଆନିଭର୍ସରୀ ଥିଲା, ତ ଆମକୁ କେକ୍ ବି ମିଳିଲା, ବହୁତ ଭଲ ଭାବରେ ଡେକୋରେଟ୍ ବି କରାହେଇଥିଲା। ତ ସେଦିନ ଲଞ୍ଚରେ ମୁଁ, ସାପ୍ଲିନ୍ ଆଉ ଆମ ଡିରେକ୍ଟର ଧରା ଭାଇ ଆମେ ଖାଇବାକୁ ପଳେଇଥିଲୁ। ସେଦିନ ଟିକେ ବାହାରେ ଖାଇବାକୁ ଇଚ୍ଛା ହେଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ଡେକୋରେଟ୍ କରାଯାଇଛି ଆଉ ଏଠିକାର ଖାଇବା ମୋତେ ବହୁତ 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 ଭଲ ଲାଗେ। ତ ଏଠି ଆମେ ଆମର ଫେଭରେଟ୍ ଡିଶ୍ ମଗେଇଛୁ, ଯେଉଁଟା ହେଉଛି ମଟନ୍ ୟଖନି ପୁଲାଉ। ଏଠି ବେଷ୍ଟ ୟଖନି ପୁଲାଉ ମିଳେ। ତ ଆପଣମାନେ ବି କେବେ ଗଲେ ଭୟାଜ ରେଷ୍ଟୁରାଣ୍ଟରେ ଆପଣ ଟ୍ରାଏ କରିପାରିବେ। ଦେନ୍ ଆମେ ଲାଷ୍ଟକୁ ମକଟେଲ୍ ପିଇଥିଲୁ। ଆଣ୍ଡ ସେଟ୍ରେ ତ ମୁଁ ବହୁତ ସାରା ବ୍ଲଗ୍ ବନଉଛି, ବଟ୍ ଟିକେ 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 କ୍ଲିପ୍ସ ହିଁ ନେଉଛି। ମୁଁ ଏଇଟା 3 ଦିନର ବ୍ଲଗ୍ ଯେମିତି ଆଡ଼୍ କରିକି ଗୋଟେ ବ୍ଲଗ୍ କରିକି ଅପଲୋଡ଼ କରୁଛି, ସେମିତି ଆଗକୁ ବି ବହୁତ ସାରା ବ୍ଲଗ୍ସ ଅଛି, ମାନେ ବ୍ଲଗ୍ ତ ନାହିଁ, ବହୁତ ସାରା କ୍ଲିପ୍ସ ଅଛି ଯେଉଁଟାକି ମୁଁ ଅପଲୋଡ଼ କରିବି। So yes, thank you.
Director sir, କେମିତି ଲାଗିଲା ଖାଇବା?
ଖାଇବା ଭଲ ଲାଗିଲା, କିନ୍ତୁ ସୁଟିଂ ପାଇଁ ଦେବେ କି ନା?
ସୁଟିଂ?
ସୁଟିଂ ପାଇଁ ଲୋକେସନ୍ ଦେବେ କି?
ହଁ, ପଇସା ନେବେ, ଅବଭିୟସଲି ଦେବେ। ଦେବେନି କାହିଁକି? ଦେବେ, ପଇସା ନେବେ। କ'ଣ ଖାଇବା କେମିତି ଲାଗିଲା କୁହ? ଭଲ ଲାଗିଲା? କ'ଣ ଖାଇଲ ତମେ?
ମୁଁ ଜାଣିନି ସେ ନାଁ ଗୋଟେ ମନେ ରଖିବା ପାଇଁ।
ଭାତ ମଟନ।
ମୋର ଭାତ ମଟନ ଚିକେନ।
ହଉ, ଯିବା ସୁଟିଂ କରିବା।